ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଖରାଦିନରେ ପାଚିଲା ଅମୃତଭଣ୍ଡା ବହୁତ ଶସ୍ତାରେ ମିଳିଯାଇଥାଏ। ପାଚିଲା ଅମୃତଭଣ୍ଡା ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ପ୍ରତିଦିନ ଯଦି ଆପଣ ଅଧା କପ୍ ଲେଖେ ପାଚିଲା ଅମୃତଭଣ୍ଡା ଖାଇବେ, ତାହେଲେ ଦେଖିବେ ଆପଣଙ୍କର କିପରି ବିଭିନ୍ନ ପ୍ରକାର ରୋଗ ଦୂର ହୋଇଯିବ। ଯେହେତୁ ପାଚିଲା ଅମୃତଭଣ୍ଡାରେ ଆପଣଙ୍କୁ ବହୁତ ସାରା ପୋଷକ ତତ୍ତ୍ୱ ମିଳିଥାଏ, ଯେପରି 62 କ୍ୟାଲୋରିଜ୍, 16 ଗ୍ରାମ ଆପଣଙ୍କୁ ଶ୍ୱେତସାର, 2.5 gram fibers, 0.7 gram protein, 0.4 gram ଆପଣଙ୍କୁ ସ୍ନେହସାର ମିଳିଥାଏ। ଏହା ସହିତ ଏହି ଫଳରେ ଆପଣଙ୍କୁ ଜମା ବି ହେଲେ କୋଲେଷ୍ଟ୍ରଲ୍ ମିଳିବ ନାହିଁ। ଏଥିରେ ବହୁତ କମ୍ ମାତ୍ରାରେ ସୋଡ଼ିୟମ୍ ରହିଛି ଏବଂ ଏଥିରେ vitamin A, vitamin C, folate O potassium ପ୍ରଚୁର ମାତ୍ରାରେ ରହିଛି, ଯେଉଁପାଇଁକି ଆପଣଙ୍କର ବହୁତ ସାରା ଗମ୍ଭୀର ରୋଗ ଦୂର ହୋଇଯାଇଥାଏ। ଏବଂ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଏହି ଫଳରେ ଆପଣଙ୍କୁ ଅଧିକାରୁ ଅଧିକା ଭିଟାମିନ୍ ସି, ଯେପରି 80% ଆପଣଙ୍କୁ ଭିଟାମିନ୍ ସି, ଆପଣଙ୍କୁ 12% ଭିଟାମିନ୍ ଏ, ତା ସହିତ ଫଲେଟ୍ ଏବଂ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଓ କ୍ୟାଲସିୟମ୍ ପରି ମିନେରାଲ୍ସ ମଧ୍ୟ ମିଳିଥାଏ। ସେଥିପାଇଁ କି ପ୍ରତିଦିନ ଆପଣ ନିଶ୍ଚିତ ଭାବରେ 100 ଗ୍ରାମ ପାଚିଲା ଅମୃତଭଣ୍ଡା ଖାଆନ୍ତୁ। ପାଚିଲା ଅମୃତଭଣ୍ଡା ହେଉଛି ଗୋଟେ ଏହି ପ୍ରକାର ଫଳ, ଯେଉଁଟା ଆପଣଙ୍କ କ୍ୟାନ୍ସର ସେଲ୍, ଯେଉଁଟା କର୍କଟ ରୋଗ କରିବାର ଯେଉଁ କୋଶିକା ଗୁଡ଼ିକ ଅଛି, ତାକୁ ସିଏ ଧୀରେ ଧୀରେ ମାରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର କର୍କଟ ରୋଗ ହେବାର ଯେଉଁ ସମ୍ଭାବନା ଅଛି, ତାକୁ ମଧ୍ୟ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ଯଦି ଦାନ୍ତ ବିନ୍ଧା ହେଉଛି କିମ୍ବା ଦାନ୍ତରେ ଅନ୍ୟ କୌଣସି ସମସ୍ୟା ରହିଛି, ଏଥିରେ ଥିବା କ୍ୟାଲସିୟମ୍ ଆପଣଙ୍କ ଦାନ୍ତଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ, ଆପଣଙ୍କ ଖାଦ୍ୟକୁ ଭଲ ଭାବରେ ହଜମ କରିବ, ଆପଣଙ୍କ ପାକସ୍ଥଳୀ ସୁସ୍ଥ ରହିବ। ଆପଣଙ୍କ ପେଟ ଯେଉଁ କାମୁଡ଼ୁଛି, ପେଟ ଯେଉଁ କାଟୁଛି କିମ୍ବା ଆପଣଙ୍କର ଯେଉଁ ଗ୍ୟାସ୍, ଆସିଡ଼ିଟି ପରି ସମସ୍ୟା ରହୁଛି, ଏହିସବୁ ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ଯେଉଁମାନେ ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ସକାଳୁ ଯଦି ତାଙ୍କ ଜଳଖିଆରେ ଅଧା କପ୍ ଲେଖେ ପ୍ରତିଦିନ ପାଚିଲା ଅମୃତଭଣ୍ଡା ଖାଇବେ, ତାହେଲେ ତାଙ୍କର ଓଜନ କମ୍ ହେବାରେ ସାହାଯ୍ୟ କରିଥାଏ। ଯେହେତୁ ଏଥିରେ ଫାଇବରର ମାତ୍ରା ବହୁତ ରହିଛି, ତ ଆପଣଙ୍କୁ ଅଧିକା ସମୟ ଭୋକ ଲାଗିନଥାଏ, ଆପଣଙ୍କ ପେଟ ଅଧିକାଂଶ ସମୟ ଭର୍ତ୍ତି ହୋଇକି ରହିଥାଏ, ଯେଉଁପାଇଁକି ଆପଣଙ୍କର ଓଜନ କମ୍ ମଧ୍ୟ ହୋଇଥାଏ। ଏହା ସହିତ ଯେଉଁ ମହିଳା ଏବଂ ଝିଅମାନଙ୍କର ଯେଉଁମାନଙ୍କର ମାସିକ ଋତୁସ୍ରାବ କିମ୍ବା ମାସିକ ଧର୍ମ ବେଳେ କୌଣସି ପ୍ରକାର ସମସ୍ୟା ରହୁଛି, ଯେମିତି ମାସେ 2 ମାସକୁ ଥରେ ମାସିକ ଋତୁସ୍ରାବ ହେଉଛି କିମ୍ବା ଗୋଟେ ମାସରେ 2ରୁ 3 ଥର କିମ୍ବା 10 ଦିନ ପର୍ଯ୍ୟନ୍ତ ମାସିକ ଋତୁସ୍ରାବ ପରି ସମସ୍ୟା ରହିଛି, ତାହେଲେ ଏହି ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିହେବ। ମାସିକ ଧର୍ମ ପୂର୍ବରୁ ଯେଉଁମାନଙ୍କର ପେଟ କାଟୁଛି, ଦରଜ ହେଉଛି, ଅଣ୍ଟା ବିନ୍ଧା ହେଉଛି, ଗୋଡ଼ ହାତ ବହୁତ ଜୋରେ କଷ୍ଟ ଦେଉଛି, ତାହେଲେ ଏହିସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏବଂ ଯେହେତୁ ଏଥିରେ ଭିଟାମିନ୍ ସି ଓ ଭିଟାମିନ୍ ଏ ରହିଛି, ସିଏ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ତାଙ୍କର ହୃଦୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ତା ସହିତ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଆଖି ସବୁବେଳ ପାଇଁ ସୁସ୍ଥ ରହୁ, ଆପଣଙ୍କୁ କେବେ ବି ହେଲେ ଚଷମା ଲଗାଇବାକୁ ନ ପଡ଼ୁ, ତାହେଲେ ଆପଣ ପାଚିଲା ଅମୃତଭଣ୍ଡା ନିଶ୍ଚିତ ଖାଇବେ। ଏବଂ ଆପଣଙ୍କର ମୁହଁରେ କିମ୍ବା ଶରୀରରେ ଯଦି କୌଣସି ଜାଗାରେ ଜଳାପୋଡ଼ା ହେଉଛି କିମ୍ବା ବ୍ରଣ ହୋଇଯାଇଛି, ତାହେଲେ ବ୍ରଣକୁ କିପରି ଆପଣ ଦୂର କରିବେ? ଆପଣ ଗୋଟେ କପ୍ ଅମୃତଭଣ୍ଡାକୁ ଆପଣ ଚକଟିକିନା ତାର ଟିକେ ରସ କାଢ଼ିଦେବେ। ଏହି ଚକଟା ହୋଇଥିବା ପାଚିଲା ଅମୃତଭଣ୍ଡାକୁ ଆପଣଙ୍କର ଜଳାପୋଡ଼ା ହେଉଥିବା ଜାଗାରେ ଭଲ ଭାବରେ ଲିପିଦେବେ କିମ୍ବା ଆପଣଙ୍କର ଯେଉଁ ଜାଗାରେ ବ୍ରଣ ହୋଇଛି, ସେଇ ଜାଗାରେ ଭଲ ଭାବରେ ଲିପିକି ତାକୁ ଯଦି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ଆପଣ ଉଷୁମ ପାଣିର ଗୋଟେ କନାରେ ତାକୁ ଭଲ ଭାବରେ ପୋଛି ନେବେ। ତାହେଲେ ସେଇଟା ଆପଣଙ୍କର ଯେଉଁ ଜଳାପୋଡ଼ା ହେଉଥିବ କିମ୍ବା ଆପଣଙ୍କର ଯେଉଁ ବ୍ରଣ ହୋଇଥିବ, ଏହିସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଯେଉଁମାନଙ୍କର କୁର୍ମି ପରି ସମସ୍ୟା ରହୁଛି, କୃମି ସମସ୍ୟାକୁ ମଧ୍ୟ ସିଏ ବହୁତ ଜଲ୍ଦି ଠିକ୍ କରିଦେଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରଖିଥାଏ। କିନ୍ତୁ ମନେ ରଖିବେ, ଯେଉଁମାନେ ଗର୍ଭଧାରଣ କରିଛନ୍ତି କିମ୍ବା ଗର୍ଭବତୀ ଅଛନ୍ତି, ସେମାନେ ଭୁଲରେ ବି ହେଲେ ପାଚିଲା ଅମୃତଭଣ୍ଡା କିମ୍ବା କଞ୍ଚା ଅମୃତଭଣ୍ଡା ଖାଇବେ ନାହିଁ। ପାଚିଲା ଅମୃତଭଣ୍ଡା କିମ୍ବା କଞ୍ଚା ଅମୃତଭଣ୍ଡା ଗର୍ଭାବସ୍ଥା ସମୟରେ ଥିଲାବେଳେ ତାଙ୍କର ବହୁତ ବଡ଼ ସମସ୍ୟା ହେବାର ସମ୍ଭାବନା ରହୁଛି କିମ୍ବା ସମ୍ଭାବନା କିମ୍ବା ବହୁତ ବଡ଼ ସମସ୍ୟା ଦେଖାଯାଇଥାଏ। ସେଥିପାଇଁ କି ଆପଣ ଗର୍ଭାବସ୍ଥା ସମୟରେ ଭୁଲରେ ବି ପାଚିଲା ଅମୃତଭଣ୍ଡା କିମ୍ବା କଞ୍ଚା ଅମୃତଭଣ୍ଡା ଖାଇବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହାନ୍ତି କି ଆପଣଙ୍କ କିଡ଼ନୀ ସବୁବେଳେ ସୁସ୍ଥ ରହୁ, କିଡ଼ନୀର କୌଣସି ପ୍ରକାର ସମସ୍ୟା ନ ହେଉ, ତାହେଲେ ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଅମୃତଭଣ୍ଡା ଖାଆନ୍ତୁ। ଏବଂ ଏହା ସହିତ ଆପଣଙ୍କର ଯଦି ଗ୍ୟାସ୍, ଆସିଡ଼ିଟି ପରି ସମସ୍ୟା ରହୁଛି, ଏହିସବୁ ସମସ୍ୟାକୁ ମଧ୍ୟ ସିଏ ଦୂର କରିଦେଇଥାଏ। ଏବଂ ଏହା ସହିତ ଆପଣଙ୍କର ଯଦି ଭାଇରାଲ ଇନଫେକ୍ସନ୍ ଅଛି, ତାହେଲେ ଭାଇରାଲ ଇନଫେକ୍ସନ୍କୁ ମଧ୍ୟ ସେ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଏହା ସହିତ ଆପଣଙ୍କ ଶରୀରରେ ଯଦି ବହୁତ ମାତ୍ରାରେ ବିଷାକ୍ତ ଦ୍ରବ୍ୟ ଭର୍ତ୍ତି ହୋଇକି ରହିଛି, ତାହେଲେ ଏହି ବିଷାକ୍ତ ଦ୍ରବ୍ୟକୁ ମଧ୍ୟ ସେ ବାହାର କରିଦେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ଆପଣ କ'ଣ ପାଇଁକି ପ୍ରତିଦିନ କିମ୍ବା ସପ୍ତାହକୁ 3-4 ଥର ଲେଖେ ନିଶ୍ଚିତ ଭାବରେ ପାଚିଲା ଅମୃତଭଣ୍ଡା ଖାଇବେ। ପାଚିଲା ଅମୃତଭଣ୍ଡା ଖାଇଲେ ଆପଣଙ୍କର 10ରୁ 15ଟି ଗମ୍ଭୀର ରୋଗ ଦୂର ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ତାହେଲେ ଆଜି ପାଇଁ ଏତିକି। ଆପଣ ଯଦି ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ବରଖା ମହାପାତ୍ର ନାଁରେ ଆପଣ ଫଲୋ କରିପାରିବେ ଏବଂ ଫେସବୁକ୍ରେ ମଧ୍ୟ ଆପଣ ଆମର ଫେସବୁକ୍ ପେଜ୍କୁ ଯାଇକି ଫଲୋ କରନ୍ତୁ। ସେଇଠି ଆପଣଙ୍କୁ ସବୁ ଭିଡ଼ିଓଜର ଲେଟେଷ୍ଟ ଅପଡ଼େଟ୍ ମିଳିଯିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।